ହରି! ପୁଅକୁ କ୍ୟାନ୍ସର ହୋଇଛି। ମହାବାହୁ, କେଉଁଆଡ଼େ ଯିବି, କେଉଁଆଡ଼େ ନେବି? କିଏ ରୋଗମୁକ୍ତ କରାଇବ? ଏହି କଷ୍ଟ ଯନ୍ତ୍ରଣାରୁ ଟିକେ ଆରାମ ଦେବ? ମୋ ଭବିଷ୍ୟତ ସାହାବାଡ଼ିକୁ। ଏହି କୋହଭରା ବାକ୍ୟର ଶାନ୍ତ୍ୱନା ଦେବା ପାଇଁ ପ୍ରସ୍ତୁତ କରାଯାଇଥିଲା ଏକ ଆୱାରନେସ୍ ପ୍ରୋଗ୍ରାମ। କିମ୍ସ କ୍ୟାନ୍ସର ସେଣ୍ଟର ଭୁବନେଶ୍ୱର ସ୍ଥିତଠାରେ ୱାର୍ଲଡ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ ପାଳନ ହୋଇଯାଇଛି। ଚାରଚାନ୍ଦ ଆଣିଥିଲେ ଏହି ପ୍ରୋଗ୍ରାମରେ ଅମୃତଧାରା ପ୍ୟାଲିଏଟିଭ୍ ଟ୍ରଷ୍ଟର ଫାଉଣ୍ଡର ଓ ପ୍ରେସିଡେଣ୍ଟ ଡକ୍ଟର ମାମି ପରିଜା। କିମ୍ସ ହସ୍ପିଟାଲର ପ୍ରତ୍ୟେକ ବିଭାଗର ଡକ୍ଟର, ନର୍ସିଂ ଅଫିସର, କର୍ମଚାରୀ, କ୍ୟାନ୍ସର ପୀଡ଼ିତା ଓ ପରିବାର ବର୍ଗ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତୁ, ଏହି ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା କିଛି କଥା ଦେଖିବା ଓ ଜାଣିବା।
ଯଦି ଏକତ୍ର ହେଇଛେ, ଆମେ ଯଦି ଏଠି କିଛି ବାର୍ତ୍ତା ସୋସାଇଟିକୁ ଦେବାକୁ ଚାହୁଁଛେ ବା କିଛି ବି ଆମେ ଆୟୋଜନ କରିଛେ, ତାର ମୁଖ୍ୟ କାରଣ ହେଉଛି କ୍ୟାନ୍ସର ପେସେଣ୍ଟମାନଙ୍କର ସଫରିଂ ଆଉ ଡେଥକୁ କମେଇବା। ଆଜ୍ କିମ୍ସ ଷ୍ଟାଫ୍ ଆମେ ମାନେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣି ରଖିବା ଦରକାର କି ଦୁନିଆରେ ତ ବହୁତ ଫ୍ୟାସିଲିଟି ଅଛି କ୍ୟାନ୍ସର ସହିତ ଡିଲ୍ କରିବା ପାଇଁ, ଆମ ଡିପାର୍ଟମେଣ୍ଟରେ କ'ଣ ଅଛି, ଆମ କିମ୍ସରେ କ'ଣ ଅଛି, ସେଇଟା ଆମ କିମ୍ସ ଷ୍ଟାଫ୍ ମାନେ ସମସ୍ତେ ନିହାତି ଜାଣିବା ଦରକାର, ସୋ that the message ଆପଣମାନେ ଆପଣଙ୍କ ଘରେ, ଆପଣଙ୍କ ଆଖପାଖରେ, ଆପଣଙ୍କର ଅନ୍ୟ ଷ୍ଟାଫ୍ ମାନଙ୍କ ମଧ୍ୟରେ ସ୍ପ୍ରେଡ୍ କରିପାରିବେ। ସବୁଠୁ ବଡ଼ ଫ୍ୟାସିଲିଟି ମୋ ଅନୁସାରେ ଆମର କିମ୍ସ କ୍ୟାନ୍ସର ସେଣ୍ଟର is very well equipped with all the facilities which is present in a tertiary care hospital present in metro cities. ଯାହା ପାଇଁ କି ଆମକୁ ଆଗରୁ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ ଯିବାକୁ ପଡ଼ୁଥିଲା କି ଏମ୍ସ ଦିଲ୍ଲୀ ଯିବାକୁ ପଡ଼ୁଥିଲା। ଆଜିର ଯେଉଁ ଫ୍ୟାସିଲିଟି ଆମ କିମ୍ସ କ୍ୟାନ୍ସର ସେଣ୍ଟରରେ ଆଭେଲେବୁଲ୍ ଅଛି, ତା ପାଇଁ ଆମକୁ କୁଆଡ଼େ ଯିବା ଦରକାର ନାହିଁ। ସବୁ ଫ୍ୟାସିଲିଟି ଆମେ ଏଇଠି ପାଇପାରିବା। ଷ୍ଟାର୍ଟ କରିବି ଆମର ରେଡ଼ିଓଲୋଜି ଡିପାର୍ଟମେଣ୍ଟ, ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋରରେ ଅବସ୍ଥିତ ଅଛି, ଯେଉଁଠିକି କ୍ୟାନ୍ସର ରିଲେଟେଡ୍ ବାୟୋପ୍ସି ବହୁତ ଶୀଘ୍ର ବାୟୋପ୍ସି, ଗୋଟିଏ ଦିନରେ ବାୟୋପ୍ସି ହେଇକି ଇମିଡ଼ିଏଟଲି ତାପରେ ଆମେ ତାର ରେଜଲ୍ଟ ପାଇପାରୁଛେ, which is ଯେଉଁଥିରେ କି ପେଟ୍ ସ୍କାନ୍ ଅଛି। ଆପଣମାନେ ସମସ୍ତେ ଜାଣିବା ରଖିବା ଦରକାର କି ଆମ ଷ୍ଟେଟ୍ରେ ଗୋଟିଏ ମାତ୍ର ମେସିନ୍ ଅଛି ପେଟ୍ ସ୍କାନ୍, ଯାହାଦ୍ୱାରା କି ଟାଇମ୍ ଅଫ୍ ଫ୍ଲାଇଟ୍ ଟେକ୍ନୋଲୋଜି ଅଛି। ଅଲଗା କୌଣସି ଜାଗାରେ ଟାଇମ୍ ଅଫ୍ ଫ୍ଲାଇଟ୍ ଟେକ୍ନୋଲୋଜି ନାହିଁ। ତ ଆର ଆଡ଼ଭାଣ୍ଟେଜ୍ କ'ଣ ନା ଅତି ଛୋଟରୁ ଛୋଟ ଲିଜନ୍ ଆମେ ଡିଟେକ୍ସନ୍ କରିପାରିବା। ଯେଉଁଠି ନର୍ମାଲ ପେଟ୍ ସ୍କାନ୍ ଆମକୁ 15-20 ମିନିଟ୍ ଟାଇମ୍ ଲାଗେ, ଆମେ ଏଟାକୁ ମାତ୍ର 6-7 ମିନିଟ୍ରେ ସାରି ଦେଇପାରିବା। ତ ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଲା। ଆମର ଡିପାର୍ଟମେଣ୍ଟ is well ଇକ୍ୱିପ୍ଡ, ଆମର hospital is well equipped with three pillars of oncology we call surgical oncology, medical oncology and radiation oncology. ଆଉ ତାକୁ ଛାଡ଼ିକି ଆହୁରି ଦୁଇଟା ବହୁତ ମଜବୁତ ଆମର ଆର୍ମସ୍ ହେଉଛି hemato oncology and the pediatric oncology, which is a feathers on our cap. ତ ଏଇ ସବୁ ଫ୍ୟାସିଲିଟି ଅଛି। ତା ସହିତ ଗୋଟେ ବହୁତ ବଡ଼ ପଏଣ୍ଟ ମୁଁ ଯୋଡ଼ିବାକୁ ଚାହିଁବି ଯେ କ୍ୟାନ୍ସର ପେସେଣ୍ଟ ମାନେ ଯେତେବେଳେ ଆମ ପାଖକୁ ଆସନ୍ତି, they don't come only with cancer, they come with many other associated illness. କାହାର କିଡ଼ନୀ ଖରାପ ଅଛି, କାହାର ହାର୍ଟ ଖରାପ ଅଛି, କାହାର ବୋନ୍ ଖରାପ ଅଛି, କାହାର ବ୍ରେନ୍ ଅଛି। ତ we are just foots away from a KIMS super speciality center, ଯେଉଁଠିକି ପ୍ରତି ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ମାନେ ଅଛନ୍ତି। ଯେଉଁଥିରେ କି ଆମେ ଜାଣିଛେ କି ଗୋଟେ କାର୍ଡ଼ିଓଟକ୍ସିକ୍ କେମୋଥେରାପି ଆର୍ କାର୍ଡ଼ିଓଟକ୍ସିକ୍, ମାନେ ହାର୍ଟକୁ ଦୁର୍ବଳ କରେ। ତ ଆମ ପାଖରେ କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ସାଙ୍ଗେ ସାଙ୍ଗେ ଆମେ କନସଲଟେସନ୍ ପାଇପାରୁଛେ। କେଉଁ ପେସେଣ୍ଟର କ୍ରନିକ୍ ରିନାଲ୍ ଫେଲୁଅର୍ ଅଛି, କ୍ରିଆଟିନ୍ ବଢ଼ୁଛି, ଆମେ ତା ଦେହରେ କେମୋଥେରାପି ଏଜେଣ୍ଟ ଠିକ୍ସେ ଦେଇପାରୁନେ, ତା ପାଇଁ ଆମର ନେଫ୍ରୋଲୋଜିଷ୍ଟ ଆଣ୍ଡ ୟୁରୋଲୋଜିଷ୍ଟ ଅଛନ୍ତି। ସେମିତି KIMS super speciality is also our another strong hold. ତ ଏ ସବୁ ଜିନିଷ ଯଦି ଆମେ ମିଶେଇକି ଦେଖିବା, ତାହେଲେ KIMS Cancer Center is one of the best comprehensive cancer center of our not only state but our country. ୟା ସହିତ ମୁଁ ମୋର ଇଏ ସମାପ୍ତ କରୁଛି। Thank you.
Bureau report, Voice of Odisha Live.